କଳାହାଣ୍ଡି ଜିଲ୍ଲା କେସିଙ୍ଗା ଜନସ୍ୱାସ୍ଥ୍ୟ ଅନୁଖଣ୍ଡ ଦ୍ୱାରା ସହରଠାରୁ 2 କିଲୋମିଟର ଦୂରବର୍ତ୍ତୀ ତେଲ ନଦୀ ନିକଟରେ ଏକ ଇନଟେକ୍ କୂଅ ଦୀର୍ଘ 3 ବର୍ଷ ହେଲା ନିର୍ମାଣରେ ବିଳମ୍ବ ଦେଖାଦେଇଛି। ଏହା ପୂର୍ବରୁ ବହୁ ବର୍ଷ ତଳେ ଇନଟେକ୍ କୂଅ ନିର୍ମାଣ କରାଯାଇଥିଲା। ପମ୍ପ ହାଉସ୍ ଏବଂ ଇନଟେକ୍ କୂଅର ଚତୁଃପାର୍ଶ୍ୱରେ ବର୍ଷା ଜଳ ତେଲ ନଦୀର ସ୍ରୋତରେ ଧୋଇ ହୋଇ ଇଟାଗୁଡ଼ିକ ନଷ୍ଟ ହେବାରେ ଲାଗିଛି। କେତେବେଳେ ତେଲ ନଦୀର ସ୍ରୋତରେ ଧୀରେ ଧୀରେ ହୋଇ ନଷ୍ଟ ହେବାର ସମ୍ଭାବନା ରହିଛି। ଏସବୁକୁ ଦୃଷ୍ଟିରେ ରଖି ଜନସ୍ୱାସ୍ଥ୍ୟ ଅନୁଖଣ୍ଡ କେସିଙ୍ଗା ପକ୍ଷରୁ ଆଗତୁରା ଜାଗା ନିରୂପଣ କରି ବିଭାଗୀୟ ଦ୍ୱାରା ସର୍ଭେ କରି ଏକ ରିପୋର୍ଟ ରାଜ୍ୟ ସରକାରଙ୍କୁ ପଠାଯାଇଥିଲା। ଏହାକୁ ଭିତ୍ତି କରି ରାଜ୍ୟ ସରକାର କେସିଙ୍ଗା ସହରରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗତ 2017-18ରେ ଆର୍ଥିକ ବର୍ଷରେ ଷ୍ଟେଟ୍ ପ୍ଲାନ୍ରୁ 2 କୋଟି 4 ଲକ୍ଷ ଟେଣ୍ଡର ମଧ୍ୟରେ ମଞ୍ଜୁର କରିଥିଲେ। ଏହି ଟେଣ୍ଡର ଭୁବନେଶ୍ୱର ସ୍ଥିତ ଓମ୍ ମାର୍ବଲ ପ୍ରାଇଭେଟ ଲିମିଟେଡକୁ ନିର୍ମାଣ ପାଇଁ ମନୋନୀତ ହୋଇଛନ୍ତି। ଏହି କାର୍ଯ୍ୟ ନିର୍ମାଣ ପାଇଁ ଏକ ଘରୋଇ ଜମି ମାଲିକଠାରୁ ଜମି କ୍ରୟ କରାଯାଇଥିଲା। ଏକ ବର୍ଷ ମଧ୍ୟରେ ଏହି ଇନଟେକ୍ କୂଅ ସରିବା କଥା, କିନ୍ତୁ ତେଲ ନଦୀ ପାର୍ଶ୍ୱରେ ବର୍ଷା ଋତୁ ସମୟରେ ଲଗାତାର ବର୍ଷା ହେବା ଯୋଗୁଁ ଜଳ ସ୍ରୋତ ଲାଗି ରହିଥିବାରୁ ନିର୍ମାଣ କାର୍ଯ୍ୟରେ ବିଳମ୍ବ ଦେଖାଦେଇଛି। କେସିଙ୍ଗା ସହରରେ 12ଟି ୱାର୍ଡରେ 22,000 ଲୋକଙ୍କ ପାଇଁ ଦୈନିକ 30 ଲକ୍ଷ ଲିଟର ଲେଖାଏଁ ସକାଳ ଓ ସନ୍ଧ୍ୟାରେ ପାନୀୟ ଜଳ ଜନସ୍ୱାସ୍ଥ୍ୟ ଅନୁଖଣ୍ଡନ କେସିଙ୍ଗା ଯୋଗାଇ ଦେଇ ଆସୁଛି। ଏହି ସହରରେ 12ଟି ୱାର୍ଡରେ 190ଟି ଷ୍ଟାଣ୍ଡ ଫୋର୍ସ ସ୍ଥାପନ କରାଯାଇ ବିଭିନ୍ନ ଛକ ଓ ଗଳିକନ୍ଦିରେ ଜନସାଧାରଣ ଲୋକଙ୍କୁ ମାଗଣାରେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ରାଜ୍ୟ ସରକାରଙ୍କର ନିୟମ ଅନୁସାରେ ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଇ ଦେବାର ନିୟମ ରହିଛି। ଏହି 12ଟି ୱାର୍ଡରେ 4500 ଘର ରହିଛି। ଏଥିମଧ୍ୟରୁ 1240 ଘରୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଦୀର୍ଘ ବହୁ ବର୍ଷ ଧରି ଏହି ଇନଟେକ୍ କୂଅ ନିର୍ମାଣ ହୋଇଥିବାରୁ ରାଜ୍ୟ ସରକାର ନୂତନ ଭାବରେ ଆଉ ଏକ 75 ଫୁଟ ବିଶିଷ୍ଟ ଇନଟେକ୍ କୂଅ ନିର୍ମାଣ କରି ସହରକୁ ପାନୀୟ ଜଳ ସଂଯୋଗ କରିବା ପାଇଁ ଚେଷ୍ଟା ଲଗାଇଛନ୍ତି। ବର୍ତ୍ତମାନ ତେଲ ନଦୀର ଜଳସ୍ରୋତ ମଧ୍ୟ କମିଯିବାରୁ ଯୁଦ୍ଧକାଳୀନ ଭିତ୍ତିରେ ଏହି କାମ ଚାଲି ରହିଛି। ଏ ସମ୍ପର୍କରେ ଓମ୍ ମାର୍ବଲ ପ୍ରାଇଭେଟ ଲିମିଟେଡର ଠିକାଦାରଙ୍କୁ ପଚାରିବାରୁ 2-3 ମାସ ମଧ୍ୟରେ ସରିଯିବ ବୋଲି ପ୍ରକାଶ କରିଥିଲେ।
2 କୋଟି ଟଙ୍କା ବ୍ୟୟରେ ଜନସ୍ୱାର୍ଥ ବିଭାଗରୁ ଗୋଟେ ପାଣି ଟାଙ୍କି ତିଆରି ହେଉଛି ତେଲ ନଦୀ ପାଖରେ, ଯେଉଁଟାକି ତିଆରି ହେଲା ପରେ କେସିଙ୍ଗାରେ ଯେଉଁ ପାଣିର ସମସ୍ୟା ଅଛି, ଆଗରୁ ବି ଥିଲା, ଖରାଦିନରେ ବି ବହୁତ ହୁଏ, ସେ ସମସ୍ୟାଟା ଦୂର ହେବ ବହୁତ ଜଲ୍ଦି। ଏବଂ ଆମେ ସରକାରକୁ ନିବେଦନ କରୁଛୁ ଯେ ଆଉ ବି ମଧ୍ୟ କେସିଙ୍ଗାର ଯେମିତି ପାଣିର ସମସ୍ୟା ଆଗକୁ ଆଉ ରହିବ ନାହିଁ। ଏବେ ଯେଉଁଠି ନେଇକରି ତିଆରି କଲେ କେସିଙ୍ଗାର ଯେମିତି ଜନସାଧାରଣଙ୍କର ମୁହଁରେ ହସ ଫୁଟିବ ଏବଂ ପାଣିର ସମସ୍ୟା କେବେ ବି ଆଉ ରହିବ ନାହିଁ।
ଆଉ ରହିଆସିଛି ମଧ୍ୟ। ବର୍ତ୍ତମାନ ରାଜ୍ୟ ସରକାରଙ୍କର ଚେଷ୍ଟା ଫଳରେ ଏକ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କେସିଙ୍ଗା ତେଲ ନିକଟରେ ତିଆରି ହେଉଛି, ଯାହାଦ୍ୱାରା କି ଅତି ଶୀଘ୍ର, ଅତି କମରେ ଯାହା ଶୁଣିବାକୁ ପାଉଛୁ, 2 ମାସ ଭିତରେ ପ୍ରକଳ୍ପଟି ପୂର୍ଣ୍ଣ ହେବ। ଆଉ ପାନୀୟ ଜଳ ଯୋଗାଇବାରେ ଆମର PHD ସଂସ୍ଥା କେସିଙ୍ଗାକୁ ଜଳ ଯୋଗାଣ କରିବା ସହାୟତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାଫଳରେ କେସିଙ୍ଗାବାସୀ ଆମେ ଜଳ ସଙ୍କଟରୁ ରକ୍ଷା ପାଇବୁ ଏବଂ ସୁବିଧାରେ ଜଳ ପାଇପାରିବୁ। ଯଦିଓ କୌଣସି ଅଞ୍ଚଳକୁ ପାନୀୟ ଯୋଗାଣ ତାଙ୍କର ୱାରିଂ ହେଇନାହିଁ କିମ୍ବା ପାଇପ୍ ବିଛାଇ ନାହାନ୍ତି, ଇତିମଧ୍ୟରେ ପାଇପ୍ ବିଛାଇ କାମ ଶେଷ କରି କେସିଙ୍ଗା ସହର ଯୋଗାଣ।
ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।